ଟଙ୍କାରେ ଅଏସ। ଜାଲ କାଗଜପତ୍ର ଜରିଆରେ କୋଟି କୋଟି ଠକେଇ। ବନ୍ଧା ହେଲେ ରାଉରକେଲା ମିଡ ଟାଉନ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଓ ସିନିୟର କ୍ଲର୍କ। ଅଚ୍ୟୁତାନନ୍ଦ ବଢ଼େଇଙ୍କ ଜାଲ ଡକ୍ୟୁମେଣ୍ଟ ଜରିଆରେ ଆକାଉଣ୍ଟ ଖୋଲି 2017-18ରେ 13,76,02,734 ଟଙ୍କା ଠକେଇ ହୋଇଥିବା ସମ୍ବଲପୁର ସାଇବର ଥାନାରେ ଅଭିଯୋଗ ହୋଇଥିଲା। ମାମଲାର ତଦନ୍ତ କରି ଆସିଷ୍ଟାଣ୍ଟ ମ୍ୟାନେଜର ଅକ୍ଷୟ କୁମାର ନାୟକ, ସିନିୟର କ୍ଲର୍କ ପ୍ରଶାନ୍ତ କୁମାର ଜେନାଙ୍କ ସହ ରାଉରକେଲାର ଦୁଇଜଣ ଜିଏସଟି ଠକ ଅମିତ ବେରିୱେଲ ଏବଂ ସୁଭାଷ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ସମ୍ବଲପୁର ସାଇବର ପୋଲିସ। ଜାଲ ଡକ୍ୟୁମେଣ୍ଟ ବ୍ୟବହାର କରି 50ରୁ 60ଟି ଆକାଉଣ୍ଟ ଜରିଆରେ 124 କୋଟି ଟଙ୍କାରୁ ଅଧିକ କାରବାର କରାଯାଇ ଜିଏସଟି ଠକେଇ ହୋଇଥିବା ତଦନ୍ତରୁ ଜଣାପଡ଼ିଛି।
ବହୁତ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଏଥିରେ କଲେକ୍ସନ୍ କରିଥିଲୁ, ଡକ୍ୟୁମେଣ୍ଟସ୍ ଆନାଲାଇଜ୍ କରିଥିଲୁ। ତାପରେ ଆମର ଟିମ୍ ଗଲା ରାଉରକେଲା and four people are arrested in this case. ତିନିଟା ବ୍ୟାଙ୍କ ଏମ୍ପ୍ଲୟିଜ୍ ଅଛନ୍ତି, ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଅର୍ବାନ କୋଅପରେଟିଭ ବ୍ୟାଙ୍କ ରାଉରକେଲା, ଗୋଟେ କ୍ୟାସିୟର ଆଉ ଗୋଟେ ସିନିୟର ଆସିଷ୍ଟାଣ୍ଟ। ତିନି ଲୋକଙ୍କୁ ଆମେ ଧରିକିରି ଆସିଛୁ।
ଠକେଇରେ ବ୍ୟାଙ୍କର କିଛି ଅଧିକାରୀ ଏବଂ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ତଦନ୍ତ ପରେ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ଦୁଇ କର୍ମଚାରୀ ଗିରଫ ପରେ ଏବେ ନିୟମ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ୟାଙ୍କ ଅଧିକାରୀ।
ଏଥିରେ ଆହୁରି ବହୁତ ଲୋକ ସମ୍ପୃକ୍ତ ଅଛନ୍ତି, ତାଙ୍କର ରୋଲ୍ ଅଛି। ଏମାନଙ୍କର କାମ ହେଲା ସମସ୍ତଙ୍କର ମାନେ ଜବ୍ କରାଇଦେବୁ ବୋଲି ସବୁ ଡେଟା କଲେକ୍ସନ୍ କରିବେ, ସେ ଡେଟା ୟୁଜ୍ କରିବେ, ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ସବୁ ନେବେ, ସେ ଡକ୍ୟୁମେଣ୍ଟ ୟୁଜ୍ କରିକିରି ଆକାଉଣ୍ଟ ଖୋଲିବେ। ଆଉ ଯେଉଁ ଥ୍ରୁ କ୍ରାଇମ୍ ମିନ୍ସ ହଉ କି ଜିଏସଟି ଏଭେଜନ୍ ପାଇଁ ଯେଉଁ ଟଙ୍କା ବ୍ୟାପାରୀ ମାନେ ଟ୍ରେଡର୍ସ ପାଖରୁ ଏମାନେ ଇଏ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରିକିରି କରନ୍ତି।
ଯେଉଁ ଯେଉଁ ଆକାଉଣ୍ଟ ଗୁଡ଼ାକ ସ୍କ୍ରୁଟିନିରେ ଅଛି ବା ସେମାନଙ୍କର ଏକ୍ଜାମିନେସନ୍ ଚାଲିଛି, ସେଗୁଡ଼ାକର ଫାଇନାଲାଇଜେସନ୍ ହେଇନି ଏପର୍ଯ୍ୟନ୍ତ। ରିପୋର୍ଟ ଆମେ କୌଣସି ଜିଏସଟି ଡିପାର୍ଟମେଣ୍ଟରୁ ପାଇନୁ। ଆଉ ଯେଉଁ ଯେଉଁ ଆକାଉଣ୍ଟ ଗୁଡ଼ାକରେ କମ୍ପ୍ଲେନାଣ୍ଟ କମ୍ପ୍ଲେନ୍ ଦେଇଛନ୍ତି, ସେଗୁଡ଼ାକ ଆମେ ଇନକ୍ୱାରି କରିଛୁ। ହଁ, ନିଶ୍ଚୟ ଡେଫିନେଟଲି ନିଆଯିବ। ସର୍ଭିସ୍ ରୁଲ୍ରେ ଯାହା ଅଛି ସେଇ ଅନୁଯାୟୀ ଆମେ କର୍ମଚାରୀଙ୍କ ଉପରେ ଆମେ ଆକ୍ସନ୍ ନିଶ୍ଚୟ ନେବୁ।
ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ କାର, ମୋବାଇଲ ଫୋନ୍ ଏବଂ ବିଭିନ୍ନ ଜାଲ ଡକ୍ୟୁମେଣ୍ଟ ଜବତ କରିଛି ପୋଲିସ। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ସହ ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।